ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଏ ଭିଡ଼ିଓରେ ଶିଖିବାକୁ ଯେ ଆପଣ କେଉଁଭଳି ଭାବରେ ଆପଣଙ୍କର ନିଜ ମୋବାଇଲ ଆଉ ଆପଣଙ୍କର ଫ୍ୟାମିଲିର ମୋବାଇଲ ରିଚାର୍ଜ କରିକି କମିଶନ, ଯେଉଁ କମିଶନଟା ଆପଣ ଅନଲାଇନ୍ ଦୋକାନରେ ଯାଇକି ଦେଉଛନ୍ତି, ତ ସେ କମିଶନଟାକୁ ନିଜେ କିଭଳି ଭାବରେ ରଖିନେବେ ଆଉ ନେକ୍ସଟ ରିଚାର୍ଜରେ ସେ କମିଶନଟାକୁ କେଉଁଭଳି ଭାବରେ ବ୍ୟବହାର କରିବେ, ତ ସେ ବିଷୟରେ ଆଜି ଜାଣିବା ଆମେ। ତ ସବୁଠୁ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇକରି ଯେଉଁ ସର୍ଚ୍ଚ କରିନେବେ ଏଠି ରିଚାର୍ଜ କମିଶନ ଆପ୍ସ। ତ ସର୍ଚ୍ଚ କଲା ପରେ ଏଇଭଳି ଭାବରେ ଆପ୍ଲିକେସନଟି ରହିଛି। ତ ଏଇ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିନେବେ। ତ ମୁଁ ଇନଷ୍ଟଲ୍ କରି ନେଇଛି, ବର୍ତ୍ତମାନ ଓପନ୍ କରିଦେବି। ମୁଁ ଓପନ୍ କଲା ପରେ କିଛି ଏଇଭଳି ଭାବରେ ଶୋ କରିବ। ଦେଖିପାରୁଥିବେ। ତ ଏଠି ମୋର ବାଲାନ୍ସ ଶୋ କରୁଛି, ଯେଉଁଟାକି ମୁଁ ରିଚାର୍ଜରୁ ଯେଉଁ କମିଶନଟା ମୁଁ ପାଇଛି। ତ ଏଇଟାକୁ ମୁଁ ନେକ୍ସଟ ରିଚାର୍ଜରେ ଏଇ ପ୍ଲାନ୍ଟାକୁ, ମାନେ ଏଇ ରିଚାର୍ଜ ନେକ୍ସଟ ରିଚାର୍ଜରେ ମୁଁ ଏଇଟାକୁ ମୁଁ ୟୁଜ୍ କରିପାରିବି ଏଇ ବାଲାନ୍ସଟାକୁ। ଆଉ ମୋବାଇଲ ରିଚାର୍ଜ କରିବାକୁ ହେଲେ ଆପଣ ଏ ଯେଉଁ ଅପସନ୍ ରହିଛି ମୋବାଇଲ ରିଚାର୍ଜ, ତ ଏଠି ଆପଣ କ୍ଲିକ୍ କରି ମୋବାଇଲ ରିଚାର୍ଜ କରିପାରିବେ। ତ ଏଇଟା କୌଣସି କଷ୍ଟ ପ୍ରୋସେସ୍ ନୁହେଁ, ବିଲକୁଲ ଇଜି। ଆଉ ଏଠି ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ରିଚାର୍ଜ କରିପାରିବେ, ଯେଉଁ ବିଲ୍ ପେ, ଟିଭି ରିଚାର୍ଜ ସବୁ ରହିଛି, ରେଡ଼ିମ୍ କୋଡ଼୍, ବହୁତ ବହୁତ ଗୁଡ଼ିଏ ଏଠି ଫ୍ୟାସିଲିଟି ରହିଛି, ଦେଖିପାରୁଥିବେ। ତ ଏଇଟା ତ ରହିଲା ଫ୍ୟାସିଲିଟି। ଆଉ ଆମେ ଯେଉଁ ଏଠି ଆପଣ ବାଲାନ୍ସ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ବାଲାନ୍ସ ଆଡ଼୍ କଥା ମୁଁ କହୁନାହିଁ, କାହିଁକିନା ଯଦି ଆପଣ ଚାହିଁବେ ତ ବାଲାନ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଆପଣ ମେନ୍ ଟପିକ୍ ହେଲା ଏଠି କେଉଁଭଳି ଭାବରେ ରିଚାର୍ଜ କରିବେ। ତ ମୋବାଇଲ ରିଚାର୍ଜର ଅପସନ୍ ରହିଛି, ଦେଖିପାରୁଥିବେ ଏଠି। ତ ତାର ଉପରେ କ୍ଲିକ୍ କରିଦେବା। ତ ଏଇଭଳି ଆପଣଙ୍କୁ ଶୋ ହେଇଯିବ। ଏଠି ଆପଣ ମୋବାଇଲ ନମ୍ବର ଏଣ୍ଟର କରିଦେବେ। ଏଠି ଆପଣ ମୋବାଇଲ ନମ୍ବର ଏଣ୍ଟର କରିବେ, ଯେଉଁ ନମ୍ବରକୁ ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି। ତ ଏଠି ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଆପଣ କେତେ ରିଚାର୍ଜ କରିବେ, କ'ଣ କରିବେ, ସବୁ ପ୍ଲାନିଂ ଦେଇଦେବେ। ତାପରେ ଆପଣ ପ୍ରୋସେସ୍ ବହୁତ ଇଜି ରହିବ, ଆପଣ ଇନଷ୍ଟଲେସନ୍ କଲେ ଜାଣିଯିବେ ଯେ। ଆଉ ଏଠୁ ଆପଣଙ୍କର ଯେଉଁ ରିଚାର୍ଜ କମିଶନଟା, ଯେଉଁଟାକି ଅନଲାଇନ୍ ଦୋକାନ ବାଲାକୁ ଦେଉଥିଲେ, ତ ସେ ରିଚାର୍ଜ କମିଶନଟାକୁ ଆପଣ ନିଜେ ରଖିନେବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଫ୍ୟାସିଲିଟି ରହିଛି। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ କିଛି ଖାସ୍ ଟପିକ୍ ନେଇକରି ଖାସ୍ ଭିଡ଼ିଓରେ। ତ ଆପଣଙ୍କୁ ଭିଡ଼ିଓଟିକୁ କେଉଁଭଳି ଭାବରେ ଲାଗିଲା କମେଣ୍ଟ କରି ଜଣାନ୍ତୁ, ଆଉ ନେକ୍ସଟ କେଉଁ ଟପିକ୍ ବିଷୟରେ ଭିଡ଼ିଓ କରିବି ଆପଣ କମେଣ୍ଟ କରି ଟିକେ ଜଣାନ୍ତୁ।